ହ୍ୟାଲୋ ଫ୍ରେଣ୍ଡସ୍, ନମିତାସ୍ କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ହନି ଗାର୍ଲିକ୍ ଚିକେନ୍ ବନେଇବା। ଏଇଟା ଗୋଟେ ଚାଇନିଜ୍ ଆଇଟମ୍। ଆକୁ ପିଲାମାନେ ବହୁତ ପସନ୍ଦ କରନ୍ତି। ଆକୁ ଆମେ ଇଭିନିଂ ସ୍ନାକ୍ସରେ ବି ଖାଇପାରିବା, ଲଞ୍ଚ କିମ୍ବା ଡିନରରେ ଫ୍ରାଇଡ଼୍ ରାଇସ୍ କିମ୍ବା ପରଟା ସାଙ୍ଗରେ ମଧ୍ୟ ଆକୁ ଆମେ ଏନ୍ଜୟ କରିପାରିବା। ଆସନ୍ତୁ ଷ୍ଟାର୍ଟ କରିବା। ହନି ଗାର୍ଲିକ୍ ଚିକେନ୍ ପାଇଁ ମୁଁ 200 ଗ୍ରାମ ବୋନଲେସ୍ ଚିକେନ୍ ନେଇଛି। ଆକୁ ଭଲ ଭାବରେ ଧୋଇକିରି ଛୋଟ ଛୋଟ ପିସ୍ କରିଦେଇଛି। ଆକୁ ଆମେ ମ୍ୟାରିନେଟ୍ କରିବା। ସେଥିପାଇଁ half teaspoon salt, half teaspoon pepper powder, half teaspoon chilli powder, half teaspoon soya sauce, half teaspoon lemon juice, ଆଉ ଗୋଟେ ଅଣ୍ଡାକୁ ପକେଇକି ତାକୁ ମ୍ୟାରିନେଟ୍ କରିବା। ଆକୁ ଭଲ ଭାବରେ ଗୋଳେଇ ଦେବା। ଆକୁ ଗୋଳେଇକିରି 10 ମିନିଟ୍ ପାଇଁ ରେଷ୍ଟ ଦେବା। 10 ମିନିଟ୍ ହେଇଗଲାଣି। ଏବେ ଆମେ ସେକେଣ୍ଡ ମ୍ୟାରିନେସନ୍ କରିବା। ସେଥିପାଇଁ 2 table spoon cornflour, 2 table spoon ମଇଦାକୁ ଆଧିରେ ପକେଇକି ଭଲ ଭାବରେ ମିଶାଇ ଦେବା। ମିଶାଇକିରି ଆକୁ 30 ମିନିଟ୍ସ ପାଇଁ ଆମେ ରେଷ୍ଟ କରିବାକୁ ଦେବା। 1 table spoon ginger garlic paste ପକେଇକିରି ଆକୁ ମ୍ୟାରିନେଟ୍ କରିଦେବା। ଭଲ କରି ମିଶାଇଦେବା। ଆ ଭିତରେ ଆମେ ଆର ସସ୍ ତିଆରି କରିବା, ହନି ଗାର୍ଲିକ୍ ସସ୍। ଏବେ ଆମେ ହନି ଗାର୍ଲିକ୍ ଚିକେନ୍ ରେସିପି ପାଇଁ ସସ୍ ବନେଇବା। ସେଥିପାଇଁ ମୁଁ 2 table spoon tomato ketchup, 1 teaspoon light soya sauce, 1 teaspoon chilli garlic sauce, 1 tablespoon honey। ଆକୁ ସବୁ ପକେଇକି ଭଲ ଭାବରେ ଆକୁ ଗୋଳେଇ ଦେବା। ଏଇ ସସ୍ଟା ଆମେ ତିଆରି କଲାବେଳକୁ ପକେଇବା। ଆଉ 1 ଟି ସ୍ପୁନ୍ ଭିନିଗାର ପକେଇବା। ସସ୍ ଆମର ରେଡ଼ି ହେଇଗଲାଣି। ଏବେ ଆମେ ସିସମେ ସିଡ଼୍କୁ ଟିକେ ରୋଷ୍ଟ କରିଦେବା। ଏଇ ସିସମେ ସିଡ଼୍କୁ ଆମେ ଟିକେ ଡ୍ରାଏ ରୋଷ୍ଟ କରିଦେବା ହାଲକା ଭାବରେ। ଏଇଟା ହେଇଗଲାଣି, ଆକୁ ଆମେ କାଢ଼ିଦେବା ଗୋଟେ ପାତ୍ରରେ। ଆମର ଚିକେନ୍ ମ୍ୟାରିନେଟ୍ ହେଇଗଲାଣି, 30 ମିନିଟ୍ସରୁ ଅଧିକା ହେଇଗଲାଣି। ଏବେ ଆମେ ଚିକେନ୍କୁ ଫ୍ରାଏ କରିବା। ପ୍ୟାନ୍କୁ ଗରମ କରିବା, ତେଲ ଢାଳିବା। ତେଲକୁ ହାଇ ଫ୍ଲେମ୍ରେ ଗରମ କରିବା। ଭଲ ଭାବରେ ଗରମ ହେଇଗଲା ପରେ ଆମେ ଚିକେନ୍ ପିସ୍କୁ ଫ୍ରାଏ କରିବା। ତେଲ ଗରମ ହେଇଗଲାଣି, ଆକୁ ଆମେ ଚିକେନ୍ ଗୁଡ଼ାକ ଟିକେ ତାକୁ ଛାଣିଦେବା। ଆକୁ ଓଲଟେଇ ଦେବା। ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍। ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ମିଡ଼ିୟମ୍ ଫ୍ଲେମ୍ରେ କଲେ ଏଇଟା ଭଲ ଭାବରେ ସିଝିଯାଏ ଆଉ କ୍ରିସ୍ପି ରୁହେ। ଭିତରଟା ସଫ୍ଟ ହେଇଯିବ, ଉପରଟା କ୍ରିସ୍ପି ରହିବ। ଚିକେନ୍ ହେଇଗଲାଣି, ଏବେ ଆମେ ୟାକୁ କାଢ଼ିଦେବା। ଏବେ ଆମେ ହନି ଗାର୍ଲିକ୍ ସସ୍ ବନେଇବା। ସେଥିପାଇଁ ପ୍ୟାନ୍କୁ ଗରମ କରିବା। ସେମ୍ ପ୍ୟାନ୍ରେ ଆମେ ଗାର୍ଲିକକୁ ଛୋଟ ଛୋଟ କାଟିଛି, ତାକୁ ଟିକେ ଫ୍ରାଏ କରିବା, ଷ୍ଟର୍ ଫ୍ରାଏ କରିବା। ଆକୁ ବେଶୀ ଡିପ୍ ଫ୍ରାଏ କରିବାନି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 30 ସେକେଣ୍ଡ ପାଇଁ କରିବା। ଏଇଟା ହେଇଗଲା। ଆମର ଯେଉଁ ସସ୍ ପ୍ରିପେୟାର କରିଥିଲୁ ଆମେ, ସେଇଟାକୁ ବର୍ତ୍ତମାନ ଆ ଦେହରେ ପକାଇଦେବା। ହାଫ୍ ଟି ସ୍ପୁନ୍ ଚିଲି ଫ୍ଲେକ୍ସ ମିଶାଇବା। ଆମେ ଯେଉଁ ସିସମେ ସିଡ଼୍କୁ ଫ୍ରାଏ କରିଥିଲୁ, ରୋଷ୍ଟ କରିଥିଲୁ, ତାକୁ ପକାଇବା। ଏବେ ଆମର ଯେଉଁ ଚିକେନକୁ ଛାଣିଥିଲୁ, ତାକୁ ମିଶାଇଦେବା। ଏଇ ଯେଉଁ ସସ୍ଟା ଚିକେନରେ ଭଲ ଭାବରେ କୋଟ୍ ହେଇଯିବ। ଗାର୍ଲିକ୍ ହନି ଚିକେନ୍ ରେଡ଼ି ହେଇଗଲା। ଆକୁ ଆମେ କୋରିଏଣ୍ଡର ଲିଭ୍ସରେ ଟିକେ ଗାର୍ନିସ୍ କରିଦେବା। ଏବେ ମୁଁ ଆଉ ହାଫ୍ ଟି ସ୍ପୁନ୍ ହନି ପକାଇଦେବି। ଏଇଟା ମୋ ନିଜ ହିସାବରେ ମୁଁ ପକାଉଛି। ଏଇ ଯେଉଁ ମସଲା ସସ୍ଟା, ଆପଣ ଯଦି ରାଗ ଖାଇବେ ତାହେଲେ ଚିଲି ସସ୍ ଟିକେ ଅଧିକା ପକାଇବେ, ଆଉ ଯଦି ମିଠା ଟିକେ ଭଲ ଲାଗିବ ତାହେଲେ ହନି ଟିକେ ବଢ଼େଇ ଦେବେ। ତେଣୁ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଏଇଟାକୁ କମ୍ ବେଶୀ କରିପାରିବେ। ଆମର ହନି ପକାଇଦେଲୁ, ଆକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଆଉ ମୁଁ ଟିକେ ଧନିଆ ପତ୍ର ଦେଇକି ଆକୁ ଗାର୍ନିସ୍ କରିଦେବି। ଆମର ହନି ଗାର୍ଲିକ୍ ଚିକେନ୍ ରେଡ଼ି ହେଇଗଲା।